ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏହି ଭିଡ଼ିଓରେ ଏହି ମ୍ୟାଡ଼ାମ ଜଣକ କ୍ୟାନ୍ସର ପେସେଣ୍ଟମାନଙ୍କ ନିକଟରେ ସେବା କରୁଛନ୍ତି। କ'ଣ କରୁଛନ୍ତି? ସେ 5 ଟଙ୍କିଆ ବିସ୍କୁଟ ଧରିଛନ୍ତି ଏବଂ ସେମାନଙ୍କୁ ସେ ବିସ୍କୁଟ ଦେବାର ଫଟୋ ଉଠାଉଛନ୍ତି। 5 ଟଙ୍କିଆ ବିସ୍କୁଟ ଦେବାର ଫଟୋ, 5 ଟଙ୍କିଆ ବିସ୍କୁଟ ଦେଇଦେଲେ କ'ଣ ଅସୁବିଧା ହେଇଥାନ୍ତା? ସେ ଫଟୋ ଉଠାଉଛନ୍ତି। ସେ କ୍ୟାମେରାମ୍ୟାନ୍ ମଧ୍ୟ ଫଟୋ ଉଠାଇବା ସହିତ ଭିଡ଼ିଓ ମଧ୍ୟ ବନେଇ ଦେଇଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଅଛି। ସାଧାରଣ 5 ଟଙ୍କିଆ ବିସ୍କୁଟ, ଗୋଟିଏ ବିସ୍କୁଟ ଟୋଟାଲି ମେଡ଼ିକାଲରେ କାମ ଚଳେଇ ଦେଲା। ରୋଗୀମାନେ କହୁଥିବେ, ଏମିତି ନିର୍ଲଜ୍ଜ ରାଜନୀତି ଆମେ କାହିଁକି ଦେଖିବାକୁ ପାଉଛୁ? ଆମମାନେ କାହିଁକି ଦେଖୁଅଛୁ? ଆମମାନେ ମରିଗଲେ ଭଲ ହେଇଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ଏହି ଗୋଟେ 5 ଟଙ୍କିଆ ବିସ୍କୁଟରେ କେଜାଣି କେତେ ହଜାର ଟଙ୍କାର କାମ ହେଇଛି ବୋଲି ରିପୋର୍ଟ ଦିଆଯାଇଥିବ, କେତେ ଲକ୍ଷ ଟଙ୍କାର କାମ ହେଇଛି ବୋଲି ରିପୋର୍ଟ ଦିଆଯାଇଥିବ। କ୍ୟାମେରାମ୍ୟାନ୍ ଭିଡ଼ିଓ ବନେଇଲେ ବୋଲି ସିନା ଆମେ ଜାଣିଲୁ, ନଚେତ୍ ଫଟୋରେ ତ ଦେଖେଇଥାନ୍ତେ ନା, ଦେଖ କ୍ୟାନ୍ସର ପେସେଣ୍ଟମାନଙ୍କୁ ବିଜେପି ନେତାମାନେ ବିସ୍କୁଟ ବାଣ୍ଟୁଛନ୍ତି ବୋଲି। ଆଉ ଏମାନେ କହିବେ ଦେଶ ପ୍ରେମ କ'ଣ, ଦେଶଭକ୍ତି କ'ଣ, ଦେଶ ସେବା କେମିତି କରାଯାଏ, ଏମାନଙ୍କ ଠାରୁ ଶିଖିବା ଦରକାର। ଖାଲି ସେତିକି ନୁହେଁ, ଆପଣମାନେ ଏହି ପୋଷ୍ଟରକୁ ମଧ୍ୟ ଦେଖନ୍ତୁ, ଯେଉଁଠିକି ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି ଗୋଟିଏ ଛାତ ଘର ତଳେ। ଆଉ ସେହି ସ୍ତ୍ରୀ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଅଛି, ହସିବା ହସିବା ଫଟୋ, ଦାଡ଼ିଆ ଦାଡ଼ିଆ ଫଟୋ। ଆଉ ସେଇ ଫଟୋ ତଳେ ଲେଖା ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେତୁ ମୋର ମୁଣ୍ଡ ଉପରେ ଗୋଟିଏ ଛାତ ସମ୍ଭବ ହେଇଅଛି, ଆଉ ବର୍ତ୍ତମାନ ମୁଁ ଖୁସି ଅଛି। ବଙ୍ଗାଳୀ ଭାଷାରେ ଲେଖା ହେଇଛି। ଆଉ ତଳେ ଲେଖା ହେଇଛି ଯେ ଏମିତି ମୋ ପରି 24 ଲକ୍ଷ ଲୋକ ଘର ପାଇଛନ୍ତି। ଆପଣ ଭାବିବେ ଭଲ କଥା, ସେ ସ୍ତ୍ରୀ ଲୋକ ଘର ପାଇଲେ କ'ଣ ଅସୁବିଧା ହେଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ସ୍ତ୍ରୀ ଲୋକ କୁଆଡ଼େ ଘର ପାଇନାହାନ୍ତି। ତାଙ୍କର ଫଟୋ ମନ ଇଚ୍ଛା ଉଠେଇ ସେ ଫଟୋକୁ ବିଜ୍ଞାପନରେ ଛପେଇ ଏପଟେ ବିଜେପି କର୍ମକର୍ତ୍ତା, ବିଜେପି ପାର୍ଟି କ୍ରେଡ଼ିଟ୍ ନେଉଅଛି ଯେ ଆମେ ଘର ଦେଇଅଛୁ, ଆଉ ପୁଣି 24 ଲକ୍ଷ ଲୋକମାନଙ୍କୁ ଘର ଦେଇଅଛୁ। ଏଇ ଘଟଣା ଯେତେବେଳେ ଟିକେ ସନ୍ଦେହ ସନ୍ଦେହ ଲାଗିଲା, କିଏ ଗୋଟେ ସାହି ପଡ଼ିଶା ଲୋକ ଦେଖିଥିବ, ଆଉ ସେହି କଥା ଯେତେବେଳେ ଚହଳ ପଡ଼ିଲା, ସିଧା ନ୍ୟୁଜ୍ ଲଣ୍ଡ୍ରିର ରିପୋର୍ଟରମାନେ ପହଞ୍ଚିଗଲେ ଏବଂ ତାର ଖୋଲତାଡ଼ କରିଲା ବେଳେ ଦେଖାଯାଉଛି ଯେ ସେ ସ୍ତ୍ରୀ ଲୋକ କହୁଛନ୍ତି, ଏ ଫଟୋ ତ ମୁଁ ଫଟୋ ଅରିଜିନାଲ ସତ, କିନ୍ତୁ ମୁଁ ଘର ପାଇନାହିଁ, କେତେବେଳେ କେମିତି ଫଟୋ ଉଠେଇକିରି ଏ ଫଟୋ ଲଗେଇ ଦେଇଛନ୍ତି।
कुछ दिनों पहले न्यूज़पेपर्स में एक इश्तिहार आया, दिख रहा है इश्तिहार, दिख रहा है? इस इश्तिहार में मोदी जी हैं और हमारे साथ एक लेडी हैं और इसमें ये लिखा हुआ है, ये लेडी इस इश्तिहार में बोल रही हैं कि thanks to the PM's Awas Yojana I have got a roof over my head। मतलब प्रधानमंत्री की जो योजना है घर देने की, आवास योजना है, उसकी वजह से मेरे घर पे मुझे अब छत मिल गई है और मेरे जैसे 24 लाख लोग और हैं जिनको छत मिल गई है और अब हम सब आत्मनिर्भर हो गए हैं। तो we found the lady who is here and we are here to talk to her। नमस्ते लक्ष्मी देवी।
नमस्ते मैडम जी।
ये फोटो आपकी है?
हाँ।
अच्छा, और ये कब ली?
एक तो हम गंगा सागर बाबूघाट में काम कर रहे थे, 15 को हम लोग का काम ख़त्म हो गया, शुक्रवार को। हाँ, शुक्रवार को ख़त्म हो गया था।
15 फरवरी?
हाँ।
अच्छा, तो आपको लगता है तब ली?
का हमको तकलीफ तो लग रहा है।
नहीं, मैंने पूछा ये फोटो आपकी कब ली?
तो हमको ये पता नहीं है ये कब लिए, समझे? हम तो बोल रहे हैं ना, सो के उठे तो सभी बोल रहे आपका पेपर में फोटो आ गया। तो हम बोला काहे झूठ सब बोल रहे हैं। तो हम देखें तो बोला सही में मेरा फोटो, मगर कहाँ लिया हमको ये पता नहीं है। हम बाबूघाट में काम किए, इतना हमको पता है कि हम 10 दिन काम किए थे बाथरूम घर में।
हाँ, ये ड्यूटी हम किए थे, यही हमको पता है और कोई पता नहीं।
तो ये घर आपका है?
नहीं, ये घर मेरा नहीं है। घर रहने से हमें झोपड़ी में रहेंगे। आप ही लोग देखिए।
ये घर, परीक्षा, एक बार घर दिखा दीजिए ऑडियंसेस को। तो ये घर इनका है।
ये तो भाड़ा का घर है मैडम, 500 रुपया का भाड़ा चलते हैं।
तो आपका खुद का घर नहीं है ये?
नहीं, खुद का नहीं है।
आप 500 रुपये देती हैं महीने का?
हाँ, भाड़ा।
अच्छा, और इस इश्तिहार में लिखा है कि प्रधानमंत्री आवास योजना के तहत आपको ये घर मिला, तो ये सही है या ये तो गलत है आपको?
गलत है, ये झूठी बात है।
अच्छा। आपको प्रधानमंत्री आवास योजना के बारे में पता है?
नहीं, हमको कुछ पता नहीं है सब।
मतलब आपको पता है कि ऐसी योजना है जिसमें लोग घर बना सकते हैं, गवर्नमेंट की तरफ से घर मिलता है?
वो हमको पता नहीं है मिलेगा कि नहीं मिलेगा।
ତେବେ କେତେ ଦୁଃଖର ବିଷୟ, କେତେ ସନ୍ତାପର ବିଷୟ ଚିନ୍ତା କରନ୍ତୁ। ଯେଉଁ ସରକାର କହିବେ ଯେ ଆମେ ସମସ୍ତଙ୍କ ଭଲା କରିବୁ, ସମସ୍ତଙ୍କର ଦୁଃଖ ବୁଝିବୁ, ଆମେ ଦେଶପ୍ରେମୀ, ଆମେ ପରିବାର ଛାଡ଼ିକି ଆସିଛୁ। ଯୋଗୀ ଆଦିତ୍ୟନାଥ କୁହନ୍ତି, ମୁଁ ପରିବାର ଛାଡ଼ିକି ଆସିଅଛି, ଦେଶ ସେବା କରୁଅଛି। ନରେନ୍ଦ୍ର ମୋଦି କୁହନ୍ତି, ମୁଁ ମୋ ସ୍ତ୍ରୀକୁ ଛାଡ଼ିଛି, ମୋ ପରିବାରକୁ ଛାଡ଼ିଛି, ମୁଁ ଦେଶ ସେବା କରିବା ପାଇଁ ଆସିଛି। ଏମିତି ପୋଷ୍ଟର ଲଗେଇବେ ଆଉ କହିବେ ଆମେ ଦେଶ ସେବା କରୁଅଛୁ। ଏପଟେ ହଜାର ହଜାର କୋଟି ଟଙ୍କା ନିଜର ବନ୍ଧୁମାନଙ୍କୁ ଦେଇଦେବେ, ଏକର ଏକର ଜମିନ, ସରକାରୀ ଜମିନ ଦେଇଦେବେ, ଋଣମୁକ୍ତ କରିଦେବେ, ସେମାନଙ୍କୁ ଋଣ ଛାଡ଼ କରିଦେବେ। ଆଉ ଏମିତି ସବୁ କାଣ୍ଡ କରି, ଏମିତି ସବୁ କାମ କରି ଦେଶ ସେବା କରିବେ। ଆଉ କହିବେ ଯେ ମୁଁ ବାୟୋଲୋଜିକାଲ ନୁହେଁ, ମୁଁ ଆତ୍ମିକ ଲୋକ ଅଟେ। ମୁଁ ଯେଉଁ ଉର୍ଜା ପାଇଅଛି, ମୁଁ ଯେଉଁ ଶକ୍ତି ପାଉଛି, ସେବା କରିବାର ଶକ୍ତି, ଏ ଶକ୍ତି ମୋର ଡାଇରେକ୍ଟ ଈଶ୍ୱର ଦେଉଛନ୍ତି। ଈଶ୍ୱରଙ୍କର ଶକ୍ତି ଦ୍ୱାରା ମୁଁ ଏ କାମ କରୁଅଛି। ଆଉ ଏଇ କିଛି ଦିନ ପୂର୍ବରୁ ଆମର ଗୃହମନ୍ତ୍ରୀ ଅମିତ ଶାହ କହିଲେ ଯେ ନରେନ୍ଦ୍ର ମୋଦି କୁଆଡ଼େ 3 ଦିନ ପର୍ଯ୍ୟନ୍ତ ଲାଟ୍ରିନ୍ ଯାଉନାହାନ୍ତି। ଏମିତି ଗୋଟେ ପ୍ରଧାନମନ୍ତ୍ରୀ 3 ଦିନ ପର୍ଯ୍ୟନ୍ତ ସେ ଫ୍ରେଶ୍ ହେଉନାହାନ୍ତି, ଫ୍ରେଶ୍ ହେବାକୁ ଯାଉନାହାନ୍ତି। ମିଟିଂ ଯଦି 3 ଦିନ କଣ୍ଟିନ୍ୟୁ ଚାଲିଥିବ, 3 ଦିନ ପର୍ଯ୍ୟନ୍ତ ସେ ବାଥରୁମ୍ ଯାଉନାହାନ୍ତି। ସେ କେମିତି ଯିବେ? ସିଏ ଜଣେ ଆମ ପରି ମଣିଷ ହେଲେ ସିନା ଯିବେ। ସିଏ ତ ସ୍ୱୟଂ ପରମାତ୍ମା, ସେ ଜଣେ ପରମ ପରମେଶ୍ୱର। ତାଙ୍କୁ ଲୋକମାନେ ଦେଖିବା ପାଇଁ ବହୁତ କଷ୍ଟ କରନ୍ତି। କୁହନ୍ତି ତାଙ୍କୁ ଦର୍ଶନ କରାଯାଉଛି, ଦେଖିବାର ନାହିଁ, ଦର୍ଶନ ହେଇଅଛି। ତାଙ୍କୁ ଛୁଇଁବାଟା ଗୋଟେ ବହୁତ ସୌଭାଗ୍ୟର ବିଷୟ। କିନ୍ତୁ ସେ ଯାହା ମଧ୍ୟ ହୁଅନ୍ତୁ, ସେ ଭଗବାନ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ସେ ଯଦି ଏମିତି ପୋଷ୍ଟର ଲଗେଇବେ, ଏମିତି ନକଲି କଥାବାର୍ତ୍ତା କରିବେ, ତାହେଲେ ତ ବହୁତ ଦୁଃଖର ବିଷୟ। ଆଉ ତାଙ୍କର ପାର୍ଟିର ଲୋକମାନେ ଏମିତି କ୍ୟାନ୍ସର ପେସେଣ୍ଟ ଭଳି ଗୋଟେ କ୍ୟାନ୍ସର ପୀଡ଼ିତ ଲୋକମାନଙ୍କ ସହିତ 5 ଟଙ୍କିଆ ବିସ୍କେଟକୁ ଦେଖେଇକିରି ପିଲାକୁ ଫୁସେଇଲା ପରି ଫଟୋ ଉଠେଇକିରି ଯଦି ଯିବେ, କେମିତି ହେବ? ପିଲା ସାମ୍ନାରେ ଯଦି ଆପଣ ସେମିତି 5 ଟଙ୍କିଆ ବିସ୍କେଟ ଆଣି ଫଟୋ ଉଠେଇବା ଚେଷ୍ଟା କରିବେ, ପିଲା ତ ହାତରୁ ବାଡ଼େଇକି ନେଇଯିବ। ଏଇଟା ହେଲା ଦେଶ ସେବା। ଘର ଦ୍ୱାର ଛାଡ଼ିକି ସେବା କରୁଛନ୍ତି, ତାଙ୍କ ପରି କିଏ ହେବ? ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଠାରୁ ଆଉ ଅଧିକା ଜାଣିବା ଲୋକ କିଏ? ଆଜିକା ଯୁଗରେ समझदार आदमी को इशारा काफ़ी। ସେଥିପାଇଁ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଏ ନ୍ୟୁଜ୍କୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ। ଓଡ଼ିଶାରେ ଏମିତି ନ୍ୟୁଜ୍ ବହୁତ କମ୍ ଦେଖିବାକୁ ମିଳେ। ଓଡ଼ିଶାରେ ଯେଉଁ ନ୍ୟୁଜ୍ ବାଲାମାନେ ଏମିତି ଖବରକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି ନା, ସେଥିପାଇଁ ଆମେ ବାଧ୍ୟ ହେଇକରି ଏମିତି ଖବର ଗୁଡ଼ିକୁ ଦେଖାଇବା ପାଇଁ ଚେଷ୍ଟା କରୁଅଛୁ। ଧନ୍ୟବାଦ।